ମହାମହିମ ରାଷ୍ଟ୍ରପତି ଆସିଲେ, ସବୁଆଡ଼େ ହୋର୍ଡ଼ିଂ ଲାଗିଲା, ଭଲ ହେଲା, ଠିକ୍ଠାକ୍ ଅଛି। କିନ୍ତୁ ଏଇ ଯେଉଁ ଟ୍ରଷ୍ଟ ବୋର୍ଡ଼ ନାଁରେ ବିଭିନ୍ନ ସଂସ୍ଥା, ଯେମିତିକି ଆପଣଙ୍କର ଆମପଇ ପୁଅ ଝିଅ ବାହାଘର କରନ୍ତି ଏବଂ ବାରମ୍ବାର ଆପଣ ଗଣମାଧ୍ୟମରେ ଦେଖୁଥିବେ, ସୋସିଆଲ ଗଣମାଧ୍ୟମରେ ଭାଇରାଲ ହେଉଛି, ଯେଉଁ ମହାଶୟ କରିଛନ୍ତି ତାକୁ ଭାଇରାଲ, ଏଥିରୁ କ'ଣ ଶିଖିବାର ବିଷୟ ଅଛି? ଆରେ ସିଏ ଆମପଇର ସଂସ୍ଥାର ମାଲିକ କହୁଛନ୍ତି ଯେ ଲିଙ୍ଗରାଜଙ୍କର ପୂଜା କରନି, ଆଗାମୀ ଜାଗରରେ ମୋର ଡ୍ୟାସଟାକୁ ପୂଜା କଲେ ତୁରନ୍ତ ପୁଅ ଝିଅ ହେବ। ତେଣୁ ମୁଁ କହି ରଖିବି ଚାହେଁ ଗଣମାଧ୍ୟମ ସାମ୍ନାରେ, ଯେଉଁ ଗଣମାଧ୍ୟମ ଗୁଡ଼ିକ ଏଗୁଡ଼ାକୁ ବଜାଉଛନ୍ତି ସେଥିରୁ ନିବୃତ୍ତ ରୁହନ୍ତୁ, ପ୍ରକୃତ ସତ୍ୟାସତ୍ୟ ତଦନ୍ତ କରନ୍ତୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ, ତାଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛି ଆପଣ ଗଣମାଧ୍ୟମ ସାମ୍ନାରେ ଯେ ଟ୍ରଷ୍ଟ ବୋର୍ଡ଼ ନାଁରେ ଖଣ୍ଡଗିରି ତଳେ ସେ ମହାଶୟ, ମୁଁ ତ ତାଙ୍କୁ ହେତୁବାଦୀ କହିବିନି, ଜଣେ ଅଣସାମାଜିକ ବ୍ୟକ୍ତି ବିଶେଷ କହିବି। କାରଣ ଗଣମାଧ୍ୟମ ସାମ୍ନାରେ ନିଜକୁ TRP ବଢ଼ାଇବା ପାଇଁ ଯଦି ତୁମେ ନିଜର ଭାଷାଗତ ତ୍ରୁଟି ଏବଂ ତାଙ୍କର ତୁରନ୍ତ ଆୟ ବହିର୍ଭୂତ ସମ୍ପତ୍ତି କେତେ ତାକୁ ତାଲିକାଭୁକ୍ତ କରିକି ଘୋର ଅପମାନ, ହିନ୍ଦୁ ଧର୍ମକୁ ଗୋଟେ ଘୋର ଅପମାନ। ଲିଙ୍ଗରାଜ ଯିଏକି ଜାଗର ଯାତ୍ରାରେ ଆମେ ପୂଜା କରୁଛନ୍ତି, ସେ ଡାଇରେକ୍ଟ କହୁଛନ୍ତି ଯେ ମୋର ଡ୍ୟାସଟାକୁ ପୂଜା କର। ଆଗାମୀ ପିଢ଼ି ଏଥିରୁ କ'ଣ ଶିଖିବେ? ସିଏ ଗୋଟେ ସଂସ୍ଥା 1860 ଆକ୍ଟରେ ହେଇଛି ନା ଟ୍ରଷ୍ଟ ବୋର୍ଡ଼ ରେଜିଷ୍ଟ୍ରେସନ୍ ହେଇଛି? ତାକୁ ତୁରନ୍ତ ତଦନ୍ତ କରାଯାଉ, ତଦନ୍ତ ପରିସର ଭିତରେ ନିଆଯାଉ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ତାଲିକାରେ ତାଙ୍କର ନାଁ ଥିବ ନିଶ୍ଚିତ ମଧ୍ୟ। ସିଏ ଖଣ୍ଡଗିରି ତଳେ ପାହାଡ଼ ତଳେ କେଉଁଠି ଗୋଟେ ଜାଗା ମାଡ଼ି ବସିଛନ୍ତି, ଅଫିସ୍ କରିଛନ୍ତି, ପୁଅ ଝିଅଙ୍କ ବିବାହ କରୁଛନ୍ତି ଏବଂ ଧର୍ମାନ୍ତୀକରଣ ନାଁରେ ଲୋକଙ୍କ ବିଶ୍ୱାସ କ'ଣ ଜମେଇବେ? ସେ ତ କୋଟ ସୁଟ୍ ବୁଟ୍ ପିନ୍ଧିଛନ୍ତି ନା। ସେ ମହାଶୟଙ୍କୁ ତାଙ୍କର ନାଁ ଗୋଟେ କ'ଣ ବଡ଼ ଦାମିକା ନାଁଟେ, ତାଙ୍କୁ ତ ହେତୁବାଦୀ କୁହାଯିବନି, ଆତଙ୍କବାଦୀ ବି କୁହାଯିବନି, ତାଠୁ ନିକୃଷ୍ଟ ଧରଣର ମାନ୍ୟବର ସିଏ। ତେଣୁ ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଗଣମାଧ୍ୟମକୁ ରିକ୍ୱେଷ୍ଟ କରୁଛି in front of all as a public interest, ଯେଉଁ ଲୋକର କିଛି ନାହିଁ ତାକୁ ତୁରନ୍ତ ସରକାରୀ ଧାରାରେ, IPC ଧାରାରେ ଦଣ୍ଡବିଧାନ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।